ବିରୋଧୀ ଦଳ ନେତା ଆଇଆଇସି ଠେଲାପେଲାକୁ ନେଇ ଘମାସାନ ରାଜନୀତି। ଜୟନାରାୟଣଙ୍କୁ ପଦରୁ ହଟାଇବା ଦାବିରେ ବିଜେଡିର ହଙ୍ଗାମା। ଜୟନାରାୟଣ କହିଲେ, ମୋତେ ହତ୍ୟା ପାଇଁ ଚାଲିଛି ଚକ୍ରାନ୍ତ, ପ୍ରାୟୋଜିତ ଆକ୍ରମଣ କହି ବର୍ଷିଲେ ଧର୍ମେନ୍ଦ୍ର। ନବ ଦାସ ହତ୍ୟାକୁ ନେଇ ବିଜେପିର ହଲ୍ଲା ବୋଲ। ସିବିଆଇ ତଦନ୍ତ, ନବୀନଙ୍କର ଇସ୍ତଫା ଦାବିରେ ଗର୍ଜିଲା ଦଳ। ମୁଖ୍ୟମନ୍ତ୍ରୀ ଶାସନ ଚଳାଉନଥିବା ସ୍ପଷ୍ଟ କହି ବର୍ଷିଲେ ବୈଜୟନ୍ତ। ଅପରାଜିତା କହିଲେ, ଆମେ ସମସ୍ତେ ଅସୁରକ୍ଷିତ। ବିଜେଡି ସଭାରେ ଜୟନାରାୟଣଙ୍କୁ ଅରୁପ ପଟ୍ଟନାୟକଙ୍କର ପରୋକ୍ଷ ଧମକ। କହିଲେ, ଆମ ହାବୁଡ଼ରେ ପଡ଼ିଥିଲେ କଣ ଅବସ୍ଥା ହୋଇଥାନ୍ତା ସେ ଜାଣିଛନ୍ତି। ଜୟନାରାୟଣଙ୍କର ଜବାବ, ଲୋକେ ଜାଣନ୍ତି ମୁମ୍ବାଇର ପୂର୍ବତନ ପୋଲିସ କମିଶନରଙ୍କର ଦମ୍ଭିଲାପଣ। ପ୍ରଫେସର ନାହାନ୍ତି କି ଟେକ୍ନିସିଆନ, ହେଲେ ନୂଆ ନୂଆ ମେଡିକାଲ କଲେଜ ଖୋଲି ଚାଲିଛନ୍ତି ରାଜ୍ୟ ସରକାର। ମାତ୍ର 19 ଠିକା କର୍ମଚାରୀଙ୍କୁ ନେଇ କେମିତି ଉଦ୍ଘାଟିତ ହେଲା କେନ୍ଦୁଝର ଡିଡି ମେଡିକାଲ କଲେଜ? ପୋଲ ଖୋଲିଲା ଆରଟିଆଇ ତଥ୍ୟ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା, 6 ମାସ ପରେ ଅଭିଯୁକ୍ତ ବୟଫ୍ରେଣ୍ଡ ସୌମ୍ୟଙ୍କୁ ସମ୍ବଲପୁରରୁ ଗିରଫ କରି ଭୁବନେଶ୍ୱର ଆଣିଲା ପୋଲିସ। କହିଲା, ପ୍ରତାରଣା ଓ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଅଛି ପ୍ରମାଣ। ଶନିବାର ଭାରତ ଆସିବେ ଆଉ 12 ଚିତାବାଘ। ଚିତା ଆଣିବାକୁ ଦକ୍ଷିଣ ଆଫ୍ରିକା ଗଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ସେପଟେ ସିସିଟିଭିରେ କଏଦ ଗୁଜରାଟ ରାମପଡ଼ା ଗାଁରେ ରାତି ଅଧରେ 8 ସିଂହଙ୍କର ମୁକ୍ତ ବିଚରଣର ଚିତ୍ର। ଏବଂ ଦିନକ ପରେ ଶିବରାତ୍ରି। ଜାଗର ଯାତ୍ରା ପାଇଁ ଶିବାଳୟମାନଙ୍କରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏଣେ ବର୍ଷକରେ ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀରେ ପୁରୀର ବାବା ଲୋକନାଥଙ୍କୁ ଦର୍ଶନ କରି ଭକ୍ତ କୃତ୍ୟକୃତ୍ୟ।